ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୁପ ନାୟକଙ୍କର ଆଜି ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ସେ କ୍ୟାନ୍ସରରେ ପୀଡ଼ିତ ଥିଲେ। କଟକରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 1947 ମସିହା ଫେବୃଆରୀ 8 ତାରିଖରେ ଜନ୍ମ ହୋଇଥିବା ସ୍ୱରୁପ ଏକାଧାରରେ ଜଣେ ସଙ୍ଗୀତକାର, ଗୀତକାର, ପ୍ରଚ୍ଛଦପଟ ଗାୟକ ଏବଂ ଅଭିନେତା ଥିଲେ। ଉଦଣ୍ଡି ସୀତା, ସିନ୍ଦୁର ନୁହେଁ ଖେଳଘର, ମନ ରହିଗଲା ତୁମରିଠାରେ, ପୁଅ ମୋର ଭୋଳାଶଙ୍କର, I love you, ଶାଶୁଘର ଚାଲିଯିବି ଭଳି 50ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସ୍ୱରୁପ। ସେ ପ୍ରାୟ 30ଟି ଫିଲ୍ମ ପାଇଁ ଗୀତ ଲେଖିଥିଲେ। 6ଟି ଫିଲ୍ମରେ ଅଭିନୟ କରିଥିଲେ ସ୍ୱରୁପ। ଏଥିସହିତ 6ଟି ଫିଲ୍ମରେ ଗୀତ ଗାଇଥିଲେ ସେ ନିଜେ। ସ୍ୱରୁପଙ୍କ ମୃତ୍ୟୁରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ବ୍ୟକ୍ତ କରିଛନ୍ତି। ଓଲିଉଡରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଜଗନ୍ନାଥ ପ୍ରସାଦ ମହାନ୍ତି ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କିଭଳି ଭାବେ ସ୍ଥିତିକୁ ଦେଖୁଛନ୍ତି ଆପଣ? ସ୍ୱରୁପ ନାୟକଙ୍କ ମୃତ୍ୟୁ ନିଶ୍ଚିତ ଭାବେ ସମସ୍ତଙ୍କୁ ମର୍ମାହତ ବ୍ୟଥିତ କରିଥିବ। କ'ଣ ସ୍ଥିତି ରହିଛି, କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସ୍ୱରୁପ ନାୟକଙ୍କ ଆଜି ଦେହାନ୍ତ ସମଗ୍ର ଓଡ଼ିଆ ସିନେ ଜଗତକୁ ଆଜି ମର୍ମାହତ କରିଛି, ସିନେ ପ୍ରେମୀଙ୍କ ମନକୁ ଆଘାତ କରିଛି। କାରଣ ସେ ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ନଥିଲେ, ସେ ଜଣେ ଭଲ ମଣିଷ ଥିଲେ। ସମସ୍ତଙ୍କ ସହିତ ମିଶି ହସି ଖେଳି ଗାଉଥିବା ଜଣେ ମଣିଷ ଥିଲେ। ଆଜି ତାଙ୍କ ଯେହେତୁ ଦେହାନ୍ତ ହୋଇଛି, ତାଙ୍କ ଦେହାନ୍ତ ଖବର ଯେତେ ଖେଳି ଯାଇଛି, ତା ଗୋଟେ ବଡ଼ ଅପୂରଣୀୟ କ୍ଷତି କହିପାରିବା। କାରଣ ବର୍ତ୍ତମାନ ଯେଉଁମାନେ ରହିଛନ୍ତି ତାଙ୍କ ପରିବାର ବର୍ଗ ସମସ୍ତଙ୍କ ଭିତରେ ବର୍ତ୍ତମାନ ଦୁଃଖର ଛାୟା ଖେଳିଯାଇଛି। ସମସ୍ତେ ବର୍ତ୍ତମାନ ମାନେ ଯେଉଁ କହିବା ଆସିକି ପହଞ୍ଚିଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ। ଆମେ ଦେଖିପାରୁଛେ, ସିଧାସଳଖ ଆମେ ଦେଖାଉଛେ, ସିଧାସଳଖ ତାଙ୍କର ଦେଖିପାରୁଥିବେ ଯେ ରଖାଯାଇଛି ତାଙ୍କୁ, କାରଣ ତାଙ୍କ ଝିଅ ଆସନ୍ତାକାଲି ବାଙ୍ଗାଲୋରରୁ ଆସିକି ପହଞ୍ଚିବେ। ପ୍ରଶାନ୍ତ ପହଞ୍ଚିଲା ପରେ ହିଁ ତାଙ୍କ ଅନ୍ତିମ ସଂସ୍କାର କରାଯିବ। କେଉଁଠି କରାଯିବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ। ତଥାପି ବି ଯେତିକି ପୂର୍ବ ସୂଚନା ମିଳୁଛି, ସୂଚନା ଅନୁସାରେ ପ୍ରାୟତଃ ଯେଉଁ ରହିଛି ସତୀଚୌରା ଶ୍ମଶାନ, ସତୀଚୌରା ଶ୍ମଶାନରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଅନ୍ତିମ ଦର୍ଶନ କରିବା ପାଇଁ ସିନେ ଜଗତର ବଡ଼ ବଡ଼ ହସ୍ତୀଙ୍କ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ରାଜନେତା, ସମସ୍ତେ ଆସିକି ପହଞ୍ଚୁଛନ୍ତି। ସ୍ୱରୁପ ନାୟକ ଜଣେ ଖାଲି ସଙ୍ଗୀତ ନିର୍ଦ୍ଦେଶକ ନଥିଲେ କି ଗୀତିକାର ନଥିଲେ, ସେ ଜଣେ ଭଲ ମଣିଷ ଥିଲେ, ଉଚ୍ଚକୋଟୀର ମଣିଷ ଥିଲେ। ତାଙ୍କ ସହିତ ଅନେକ ସମ୍ପର୍କ ରହିଛି କଟକିଆମାନଙ୍କ ସହିତ, ଖଟିରେ ବସିବା, ସମସ୍ତଙ୍କ ସହିତ ମିଶିବା ତାଙ୍କର ଥିଲା ଗୋଟେ ନୀତିଦିନିଆ କଥା। କାରଣ ସମସ୍ତେ ତାଙ୍କୁ ସ୍ୱରୁପ ଭାଇ ହିସାବରେ ହିଁ ପରିଚିତ କରୁଥିଲେ, ସମସ୍ତେ ଡାକୁଥିଲେ ସ୍ୱରୁପ ଭାଇ। ସେ ବି ନିଜେ କହନ୍ତି, ଆଉ ହସଖୁସିଆ ମିଜାସର ସେ ଜଣେ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ଅନ୍ତିମ ଦର୍ଶନ ପାଇଁ ମଧ୍ୟ ଆଜି ଯେତେବେଳେ ତାଙ୍କ ଖବର ଖେଳି ଯାଇଥିଲା ଯେ ତାଙ୍କ ଦେହାନ୍ତ ହୋଇଛି, ତାଙ୍କ ପାର୍ଥିବ ଶରୀର ଦର୍ଶନ କରିବା ପାଇଁ ଆସି ପହଞ୍ଚିଛନ୍ତି ସବୁ ବର୍ଗର ଲୋକ, ସମସ୍ତେ ଆସିକି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଅପୂରଣ କ୍ଷତି ଆମେ କହିପାରିବା। ଆମେ ସିଧାସଳଖ ଆପଣ ଦେଖୁଛେ, ତାଙ୍କ ପାର୍ଥିବ ଶରୀର ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ତାଙ୍କର ଦର୍ଶନ ପାଇଁ ସମସ୍ତେ ଆସିକି ପହଞ୍ଚିଛନ୍ତି। ନିହାତି ଭାବରେ ଏହା ଗୋଟେ ଅପୂରଣୀୟ କ୍ଷତି। ଆମେ ସେ ବିଷୟରେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛେ, ଯେଉଁମାନେ ରହିଛନ୍ତି ତାଙ୍କ ସମ୍ପର୍କୀୟମାନେ, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଛେ। କାରଣ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ପ୍ରଶାନ୍ତ ନନ୍ଦ ଆସି ପହଞ୍ଚିଛନ୍ତି, ଅନେକ ଯେଉଁମାନେ ରହିଛନ୍ତି ବର୍ତ୍ତମାନ ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କମାନଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଆମେ ଚେଷ୍ଟା କରୁଛେ। ନିଶ୍ଚିତ ଭାବରେ ସମସ୍ତେ ଆମେ କିଛି ସମୟ ପୂର୍ବରୁ ଯେମିତି ପ୍ରତିକ୍ରିୟା ନେଇଥିଲେ, ସମସ୍ତେ କହୁଥିଲେ କି ଏହା ଗୋଟେ ଅପୂରଣୀୟ କ୍ଷତି ସମଗ୍ର ଜଗତ ପାଇଁ, ସିନେ ଜଗତ ପାଇଁ। ପ୍ରଶାନ୍ତ ସାର୍ ଅଛନ୍ତି, ସାର୍ଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ସାର୍, କେତେ ବଡ଼ କ୍ଷତି ଆଜି କହିପାରିବେ?
କହିଲି ତ।
କେତେ ବଡ଼ ଅପୂରଣୀୟ କ୍ଷତି? ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବାକୁ ଚାହୁଁଛୁ। ସମସ୍ତେ ବର୍ତ୍ତମାନ ଯଦି କହିବା ନିହାତି ଭାବରେ ଦୁଃଖିତ ଅଛନ୍ତି। ଅରୁଣ ଭାଇଙ୍କର, ଅରୁଣ ଭାଇ, କେତେ ବଡ଼ ଆଜି ଅପୂରଣୀୟ କ୍ଷତି ଆମେ କହିବା?
ମୁଁ ତ କହିସାରିଛି ଆଗରୁ, କ୍ଷତ ଆଉ କ୍ଷତି ଯେଉଁ ଯାହା ହେଇଛି ଆଜି ସ୍ୱରୁପ ନାୟକଙ୍କ ବିୟୋଗରେ। ସ୍ୱୟଂ ସମ୍ପୂର୍ଣ୍ଣ ଲୋକ ଯେତେବେଳେ ଜଣକୁ ଛାଡ଼ି, ଆମ ସଂସାରକୁ ଛାଡ଼ି, ଆମ ଇଣ୍ଡଷ୍ଟ୍ରିକୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ନିହାତି ଭାବରେ ବହୁତ କ୍ଷତ ହୁଏ ମନ ଭିତରେ ଆଉ କ୍ଷତି ହୁଏ ଆମ ଇଣ୍ଡଷ୍ଟ୍ରି ଭିତରେ। ସେ ଦୁଇଟା ହେଇଛି ଯାହାକି କେବେ ପୂରଣ ହେବା କଷ୍ଟ ହେଇଯିବ। ସ୍ୱୟଂ ସମ୍ପୂର୍ଣ୍ଣ ଲୋକ ସ୍ୱରୁପ ନାୟକ, ଗୀତ, ସଙ୍ଗୀତ ଗାଇବା, ଅଭିନୟ କରିବା, ଏବଂ ଜଣେ ଭଲ ମଣିଷ ଯେତେବେଳେ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଦୁଃଖ ତ ନିହାତି ଭାବରେ ଆସିବ, କିନ୍ତୁ ତାଙ୍କ କଳା ସବୁବେଳେ କାଳଜୟୀ ହେବ, ଏଇ ବିଶ୍ୱାସ ଅଛି ଏବଂ ସେ ସବୁବେଳେ ଆମ ଭିତରେ ରହିବେ।
ଝିଅଙ୍କୁ ଅପେକ୍ଷା କରାଯାଉଛି, କାଲି ଅନ୍ତିମ ସଂସ୍କାର ପାଇଁ ଆସି ସାରିଲା ପରେ।
ପରିବାର ଲୋକ କହିବେ ନିହାତି ଭାବରେ, ସେ ବିଷୟରେ ମୋ ପାଖରେ ଖବର ନାହିଁ। ନିହାତି ଭାବରେ ତ କିଛି ଲୋକଙ୍କୁ ଅପେକ୍ଷା କରିବେ, କାରଣ ଆମ ଇଣ୍ଡଷ୍ଟ୍ରି ଲୋକ ଆସିବେ, ତାଙ୍କ ପରିବାର ବର୍ଗ ଆସିବେ, ତେଣୁ ଅପେକ୍ଷା ନିହାତି ଭାବରେ ଥାଇପାରେ।
ଜଗନ୍ନାଥ, ସ୍ୱରୂପ ନାୟକଙ୍କ କଥା ଯଦି କହିବା, ଏକାଧାରେ ସେ ଜଣେ ସଙ୍ଗୀତଜ୍ଞ ଥିଲେ, ଏକାଧାରେ ସେ ଜଣେ ଗୀତକାର ମଧ୍ୟ ଥିଲେ ଏବଂ ଜଣେ ଖୁସ୍ ମିଜାଜ ମଣିଷ ଥିଲେ। ବିଶେଷ କରି ଅରୁଣ ମନ୍ତ୍ରୀଙ୍କ ସହିତ ଯେତେବେଳେ ଆପଣ କଥା ହେଉଛନ୍ତି, ତ ଅନ୍ତତଃ ତାଙ୍କ ସହିତ ବିତେଇଥିବା, ତାଙ୍କ ସହିତ କିଛି ସମୟକୁ ଅନ୍ତତଃ ସେ ମନେ ପକେଇବେ କି ଏ ସମୟରେ, ଯେଉଁଟାକି ତାଙ୍କ ପାଖରେ ମଧ୍ୟ ସ୍ମରଣୀୟ ହୋଇ ରହିଛି?
ବାସ୍ନା, ମନର ବାସ୍ନା, ପ୍ରେମର ବାସ୍ନା ଭର୍ତ୍ତି ହେଇକି ଥାଏ, ତେଣୁ ତାଙ୍କ ଗୀତରୁ କିଛି ମାତ୍ରାରେ ମୁଁ ଗୀତ ଲେଖା ଶିଖିଛି।
ଆପଣ କିଛି ସେମିତି ସ୍ମରଣୀୟ ମୁହୂର୍ତ୍ତ ରହିଛି ଯେଉଁଟାକି ଆଜି ପର୍ଯ୍ୟନ୍ତ, ଆଜି କ'ଣ କେବେ ବି ଆପଣ ଭୁଲି ପାରିବେନି ସ୍ୱରୂପ ଭାଇଙ୍କ ସହ?
ଯେତେବେଳେ ଦାଦା ଦେଖା ହୁଅନ୍ତି, ମୁଁ ତାଙ୍କ ପାଦ ଛୁଇଁବା ପାଇଁ ଯାଏ ଏବଂ ସେ ପାଦ କେବେ ଛୁଆଇଁ ଦିଅନ୍ତି ନାହିଁ ମୋତେ। ଆଜି ପର୍ଯ୍ୟନ୍ତ ପାଦ ଛୁଇଁ, ମୁଁ ନଇଁଲା ମାନେ ସେ ନଇଁ ପଡ଼ିକି ହାତ ମୋର ଉଠେଇ ଦିଅନ୍ତି, କିନ୍ତୁ ଆଜି ମୁଁ ତାଙ୍କ ପାଦ ଛୁଇଁଲି ଏବଂ ପାଦ ଛୁଇଁଲା ବେଳେ ନିହାତି ଭାବରେ ସେଇ ଯେଉଁ କଥା ଗୁଡ଼ା ସବୁ ମନେ ପଡ଼ିଯାଉଛି।
ଆଜି ଆଉ ଉଠିଲେନି।
ଆଜି ଆଉ ଉଠିଲେନି ଏବଂ ମନା କଲେନି ମୋ ପାଦ ଛୁଁ ବୋଲି, ଛୁଁନା ବୋଲି।
ଦେଖୁଥିଲେ ଅରୁଣ ଭାଇଙ୍କ ପ୍ରତିକ୍ରିୟା ନେଲା ବେଳକୁ ସେ ଯେମିତି ଭାବ ବିହ୍ୱଳ ହେଇଯାଇଥିଲେ ଯେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା। କେତେ ଆଜି ମର୍ମାହତ ଅଛନ୍ତି ଆପଣ?
ନିଶ୍ଚୟ, ମାନେ ଆଜି ଶୁଣିଲା ପରେ ବହୁତ ମାନେ ବିଶ୍ୱାସ କରିହେଉନି କି ସ୍ୱରୂପ ଦା, ମାନେ ଲାଷ୍ଟ ଆମେ ଦେଖାଇଥିଲୁ କିଛି ମାସ ପୂର୍ବରୁ ବି ଦେଖାଇଥିଲୁ, ବିଶ୍ୱାସ କରିହେଉନି କି ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବିଗେଷ୍ଟ ଲସ୍ ହେଇଗଲା କି ଏତେ ବଡ଼ ମ୍ୟୁଜିକ୍ ନିର୍ଦ୍ଦେଶକ ପୁଣି ଆମ ସମସ୍ତଙ୍କୁ ଛାଡ଼ିକି ଚାଲିଗଲେ। ଏବେ ବି ତାଙ୍କ ଗୀତ ମୁଁ ଏବେ ସାଙ୍ଗେ ସାଙ୍ଗେ ଗୁଣଗୁଣଉଥିଲି, ବ୍ରହ୍ମରୁ ଶୁଭୁଛି ଶୁଣ। ମାନେ ଆକ୍ଚୁଆଲି ବିଶ୍ୱାସ କରିହେଉନି, ତାଙ୍କ ଶେଷ ମୁହୂର୍ତ୍ତ ଦେଖିଲା ବେଳକୁ ସେମିତି ସଜାଇଛି।
ଆପଣ ତାଙ୍କ ସହିତ କିଛି ଏମିତି ମୁହୂର୍ତ୍ତ ରହିଛି ଯେଉଁଟାକି ଆପଣ କେବେ ଭୁଲି ପାରିବେନି?
ମୁଁ ଦେଖା ହେଇଥିଲା କିଛି ମାସ ପୂର୍ବରୁ ଦେଖା ହେଇଥିଲା। ମୁଁ ଦାଦାଙ୍କୁ କହିଥିଲି, ମୁଁ କହିଲି ଦାଦା ମୋତେ ଏମିତି ଗୋଟେ ଗୀତ ବନେଇକି ଦିଅନ୍ତୁ ଯେଉଁଥିରେ କି ମୁଁ ବି ବହୁତ ବଡ଼ ଷ୍ଟାର୍ ହେଇଯିବି, ବଡ଼ ହିଟ୍ ହେଇଯିବି। ସେ ହସି କହିଥିଲେ କି ନିଶ୍ଚୟ ମୁଁ ତୁମ ପାଇଁ କିଛି ଗୋଟେ କରିବି, ବଟ୍ ସେମିତି କିଛି ହେଇପାରିଲାନି ସମୟ।
ଆପଣ ବ୍ୟକ୍ତିଗତ ଭାବେ କେତେ ଥର ତାଙ୍କ ସହିତ ମିଶିଛନ୍ତି ଆଉ ସେ କ'ଣ ସେମିତି କିଛି କଥା କହିଛନ୍ତି ଯେଉଁଟାକି ଆପଣ ଇନ୍ସପାୟାର କରିବା ପାଇଁ ସପୋର୍ଟ କରିଛି?
ସେ ଆକ୍ଚୁଆଲି ବ୍ୟକ୍ତିଗତ ଭାବେ ମୁଁ ବହୁତ କମ୍ ଟାଇମ୍ ମିଶିବାକୁ ସୁଯୋଗ ପାଇ, ଯେମିତିକି ହାର୍ଡ଼ଲି 4 to 5 Times ମିଶିଛି। କିନ୍ତୁ ତାଙ୍କର ସବୁ କଥା ମୁଁ ଯେତିକି ମାନେ ଇଣ୍ଟରଭ୍ୟୁ ଦେଖେ କି ସାମ୍ନାସାମ୍ନି ଯେତିକି କଥା ବି ଶୁଣେ, ମୋତେ ବହୁତ ଇନ୍ସପାୟାର ଫିଲ୍ ହୁଏ କି ଜଣେ ସେ ଫାଷ୍ଟ ଯେମିତିକି ଗୋଟେ ଆର୍ଟିଷ୍ଟ ଥିଲେ, ଆର୍ଟିଷ୍ଟରୁ ପୁଣି ସଙ୍ଗୀତ ନିର୍ଦ୍ଦେଶକ ହେଲେ, ସେଥିରେ ବି ବହୁତ ସୁନ୍ଦର ଅଭିନୟ କରିଥିଲେ, ଏଥିରେ ବି ବହୁତ ସୁନ୍ଦର ଭାବେ ତାଙ୍କ କାମକୁ ତୁଳେଇଥିଲେ, ତ ସବୁଥିରେ ହିଁ ସକ୍ସେସ୍ ଥିଲେ ସିଏ। ତ ସେଥିପାଇଁ ଟିକେ ଦୁଃଖ ଲାଗୁଛି ଆଜି ସେ ଯେହେତୁ ସେ ଛାଡ଼ି।
ନିଶ୍ଚିତ ଭାବେ ଜଗନ୍ନାଥ, ଆଜିର ସମୟରେ ପୁରା ଶୋକରେ ସମସ୍ତେ ବୁଡ଼ିଛନ୍ତି, ଶୋକର ଛାୟା ପୁରା ଓଲିଉଡ଼ ଉପରେ, କିନ୍ତୁ ତାଙ୍କର ସେ ସ୍ମରଣୀୟ ଦିନଗୁଡ଼ିକୁ ସମସ୍ତେ ମନେ ପକାଉଛନ୍ତି, ତାଙ୍କର ସେ ପ୍ରତିଭାକୁ ସମସ୍ତେ ମନେ ପକାଉଛନ୍ତି ଏବଂ ସ୍ୱରୂପ ନାୟକ ବ୍ୟକ୍ତିଗତ ଭାବେ ତାଙ୍କ ସହିତ ଯେଉଁମାନେ ମିଶିଛନ୍ତି, ତାଙ୍କ ସେ ଖୁସ୍ ମିଜାଜିଆ ମଣିଷର ଯେଉଁ ମନଟିକୁ ଯେଉଁମାନେ ଅନୁଭବ କରିଛନ୍ତି, ତାକୁ କେବେ ବି ଭୁଲିବା ସମ୍ଭବ ନୁହେଁ। ସେ ମୁହୂର୍ତ୍ତ ଯାହା ବି ହେଉନା କାହିଁକି, ସେ ସମୟ ଯାହା ବି ହେଉନା କାହିଁକି, ସେଥିରେ ହସି ମଜାକ ବା ଗୋଟେ ହାସ୍ୟରୋଳର ପରିବେଶ ତିଆରି କରିବାରେ ଓସ୍ତାଦ ଥିଲେ ସ୍ୱରୂପ ନାୟକ।